ପ୍ରଥମେ ଆରମ୍ଭ କରିବା ସୁଜିତ କୁମାରଙ୍କ ଠାରୁ। ସୁଜିତ କୁମାର 2014 ନିର୍ବାଚନ ବେଳକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ବିଜୁ ଜନତା ଦଳରେ ଏବଂ ଖାସ କରି ସୁଜିତ କୁମାର ହେଉଛନ୍ତି ଅବିଭକ୍ତ କଳାହାଣ୍ଡିର, ଯେଉଁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଥିଲା। ଯଦିଓ ପଶ୍ଚିମ ଓଡ଼ିଶାରୁ ଗୋଟିଏ ପ୍ରତିନିଧିତ୍ୱ ନିହାତି ରହିବ ବୋଲି କୁହାଯାଉଥିଲା, କାରଣ 5ରୁ 5 ଲୋକସଭା ଆସନ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟି ହାତରେ ରହିଥିଲା। ଆଉ ଏ କ୍ଷେତ୍ରରେ ହାରିଥିବା ନେତା ଅନେକ ଦାବିଦାର ରହିଥିଲେ। ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହାଯାଉ, ନଳିନୀ ପ୍ରଧାନଙ୍କ କଥା କୁହାଯାଉ, କଳିକେଶ ସିଂଦେଓଙ୍କ କଥା କୁହାଯାଉ, ରାସେଶ୍ୱରୀ ପାଣିଗ୍ରାହୀଙ୍କ କଥା କୁହାଯାଉ, କୌଣସି ବି ପରାଜିତ ନେତାଙ୍କୁ ପଶ୍ଚିମ ଓଡ଼ିଶାରୁ ପଠାଇବାକୁ ମୁଖ୍ୟମନ୍ତ୍ରୀ ଚାହିଁନାହାନ୍ତି। ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି, ଯେଉଁଥିପାଇଁ ସୁଜିତ କୁମାରଙ୍କୁ ବଛାଗଲା। ସୁଜିତ କୁମାରଙ୍କୁ କାହିଁକି ବଛାଗଲା ତାର ମଧ୍ୟ ଯୁକ୍ତି ବିଜୁ ଜନତା ଦଳ ତରଫରୁ ଦିଆଯାଉଛି ଯେ ଅବିଭକ୍ତ କଳାହାଣ୍ଡିରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କର ଉଦ୍ୟମ ଉପରେ ଯଥେଷ୍ଟ ଜୋର ମଧ୍ୟ ଦିଆଯାଇଛି ଏବଂ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ମଧ୍ୟ ସାମ୍ନାକୁ ଅଣାଯାଉଛି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେ ତାଙ୍କର MBA କରିଥିଲେ, Master in Public Administration Harvard ୟୁନିଭର୍ସିଟିରୁ କରିଛନ୍ତି। 2014 ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସରକାରଙ୍କର ପ୍ଲାନିଂ ଡିପାର୍ଟମେଣ୍ଟରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ତାଙ୍କର ବେଶ ଭଲ ସମ୍ପର୍କ ମଧ୍ୟ ରହିଥିଲା। ଏପରିକି 2019 ନିର୍ବାଚନର ଠିକ୍ ପୂର୍ବରୁ ଜାନୁଆରୀ ମାସରେ ସେ ସରକାରୀ ପଦବୀରୁ ଇସ୍ତଫା ଦେଇଥିଲେ ଏବଂ ଅବିଭକ୍ତ କଳାହାଣ୍ଡିରେ ଦଳର ସଂଗଠନ ପାଇଁ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଦାୟିତ୍ୱ ମିଳିଥିଲା। ଚିଫ୍ ସେକ୍ରେଟାରୀ ର୍ୟାଙ୍କ ମଧ୍ୟ ରାଜ୍ୟ ସରକାର ତାଙ୍କୁ ପ୍ରଦାନ କରିଥିଲେ। ଏସଡିସିର ଅର୍ଥ ହେଉଛି ଯେ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ଏଇ ୱିଙ୍ଗଟି କାମ କରୁଛି ଏବଂ ପଶ୍ଚିମ ଓଡ଼ିଶାର ଚେହେରା ହିସାବରେ ମଧ୍ୟ ସୁଜିତ କୁମାରଙ୍କୁ ସାମ୍ନାକୁ ଅଣାଯାଉଛି। ଅର୍ଥାତ୍ ଦୁଇଟି ଜିନିଷ ଗୋଟିଏ ଚେହେରାରେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣୁଛନ୍ତି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଜରିଆରେ ଯେତେବେଳେ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ କଥା କୁହାଯାଉଛି, ଆଉ ଅବିଭକ୍ତ କଳାହାଣ୍ଡିର ଏଇ କାର୍ଡ ଅନୁସାରେ ସୁଜିତ କୁମାରଙ୍କର ଚେହେରା ସାମ୍ନାକୁ ଆସିଛି। ଆସିବା ମମତା ମହନ୍ତଙ୍କ ପାଖକୁ।